ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ପୂର୍ବରୁ ଥିଲା ବିଚ୍ଛିନ୍ନାଞ୍ଚଳ। ନା ପହଞ୍ଚି ପାରୁଥିଲା ସରକାରୀ ସୁବିଧା, ନା ଯୁବଗୋଷ୍ଠୀ ଆଗକୁ ବଢ଼ିବା ପାଇଁ ପାଉଥିଲେ କୌଣସି ସୁବିଧା। ସେଠାରେ ଚାଲିଥିଲା କେବଳ ମାଓବାଦୀଙ୍କ ନାଲି ଆଖିର ଶାସନ। କିନ୍ତୁ ଗୁରୁପ୍ରିୟା ସେତୁ ହେବା ପରେ ବଦଳି ଯାଇଛି ସ୍ୱାଭିମାନ ଅଞ୍ଚଳର ଚିତ୍ର ଓ ବିଚ୍ଛିନ୍ନାଞ୍ଚଳରେ ରହୁଥିବା ଯୁବକମାନେ ଏବେ ଆଗକୁ ବଢ଼ି ସମାଜର ପ୍ରତ୍ୟେକ ଚାଲିଚଳଣି ସହ ସାମିଲ ହେବା ସହ ପାଉଛନ୍ତି ସରକାରୀ ସୁବିଧା। ତେବେ ଏହି ଯୁବକମାନଙ୍କୁ ଆଗକୁ ବଢ଼ିବାରେ ସହାୟକ ହେଉଛି ବିଏସ୍ଏଫ୍। ମାଲକାନଗିରି ଜିଲ୍ଲାର ଲାଲଗଡ଼ କୁହାଯାଉଥିବା ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ ପହଞ୍ଚିବା ପରେ ଭୁଶୁଡ଼ିବାରେ ଲାଗିଛି ମାଓଗଡ଼। ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ଶହ ଶହ ଗ୍ରାମବାସୀ। ଏଥିସହ ସେହି ଅଞ୍ଚଳରେ ଥିବା ଯୁବକମାନଙ୍କର ବିକାଶ ଲାଗି ଏବେ ଅଣ୍ଟା ଭିଡ଼ୁଛି ବିଏସ୍ଏଫ୍। ତେଣୁ ସ୍ୱାଭିମାନ ଅଞ୍ଚଳ ସମେତ ଅନ୍ୟ ଅଞ୍ଚଳର ମୋଟ 30 ଜଣ ଯୁବକ ଓ ଯୁବତୀଙ୍କୁ ମାଲକାନଗିରିଠାରୁ କର୍ଣ୍ଣାଟକ ପଠାଯାଇଛି। କର୍ଣ୍ଣାଟକ ରାଜ୍ୟପାଳ ଭବନ, ବିଭିନ୍ନ ମନ୍ତ୍ରୀ, ନେତା, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ବିଭିନ୍ନ ପ୍ରତିଷ୍ଠାତା, ସିନେ ତାରକା, ଟିଭି ତାରକା, ଖେଳ ତାରକାମାନଙ୍କ ସହ ଏହି ଯୁବପିଢ଼ିମାନେ ମିଶିବେ।
ଆମେ ଆଜି ବାଙ୍ଗାଲୋର ଯିବା ପାଇଁ ବାହାରିଛୁ। ତ ଆମର ୟୁବା କେନ୍ଦ୍ରକୁ ବହୁତ ବହୁତ ଧନ୍ୟବାଦ ଦେବି। ଆମର ବିଜନା ଅଞ୍ଚଳ ବହୁତ ଅନଡେଭଲପ୍ ଥିଲା, ତ ଏବେ ବିଏସ୍ଏଫ୍ ମାନଙ୍କ ସାହାଯ୍ୟରେ ଆମ ବିଜନା ଅଞ୍ଚଳରେ ରାସ୍ତା, କରେଣ୍ଟ ଏବଂ ନେଟ୍ ବି ହେଲା। ଆଉ ଏବେ ଆମ ବିଜନା ଅଞ୍ଚଳରେ ସବୁ ଗାଁରେ ଗୋଟେ ଗୋଟେ ବିଏସ୍ଏଫ୍ କ୍ୟାମ୍ପ ହେଲା ଏବଂ ସମସ୍ତ ରୋଗୀମାନଙ୍କ ପାଇଁ ମେଡ଼ିକାଲ ବି ତିଆରି ହେଇଛି ଆଉ ସମସ୍ତେ ସମାନ ସୁଯୋଗ ପାଇପାରୁଛନ୍ତି। ଏବେ ଆମେ ଯାଉଛୁ, ଆମର ୟୁବା କେନ୍ଦ୍ର ତରଫରୁ ଆମେ ବାଙ୍ଗାଲୋର ବୁଲିବାକୁ ଯାଉଛୁ। ଆମେ ଏ ବିଜନା ଅଞ୍ଚଳରେ ରହିକି ଯେତିକି ଜାଣିନୁ, ତ ବାହାରେ ଯାଇକି ତାର ଅଧିକାଂଶ ଜିନିଷ ଶିଖିବୁ, ସେମାନଙ୍କର ଟ୍ରାଡ଼ିସନାଲ୍ କଲଚର୍ ଏବଂ ଭାଷା ଭୂଷା ସବୁ ଶିଖିବୁ ବୋଲି।
मलकानगिरी। आज हमारा नेहरू केंद्र मलकानगिरी और बीएसएफ के समायोजन में हम एक 14th tribal youth exchange programme, जिसके अंतर्गत हमारा 30 पार्टिसिपेंट्स स्वाभिमान अंचल से बीएसएफ की तरफ से, जो कि बेंगलोर कर्नाटका के लिए प्रस्थान करेंगे और ये बच्चे वहाँ पे 7 दिन के लिए रहेंगे और बेंगलोर घूमेंगे, वहाँ पे अलग अलग हमारी शख्सियतों से मिलेंगे और इनको IT sector visit किया जाएगा, इंडस्ट्रियल विजिट करवाया जाएगा, गवर्नर हाउस से विजिट करवाया जाएगा और इनको एक एक्सपोजर दिया जाएगा अभी क्या क्या चीज़ें अवेलेबल हैं और कैसे ये लोग अपने आप को आगे लेकर आ सकते हैं और अपनी ग्रोथ में, अपनी नेशन की ग्रोथ में और डिस्ट्रिक्ट की ग्रोथ में ये लोग हेल्प कर सकते हैं। और इस प्रोग्राम के माध्यम से हमारे जो ये ट्राइबल स्टूडेंट्स हैं, ये लोग बेंगलोर कर्नाटका में 27 तारीख को वापस आएंगे और इसके बाद हमारे ये प्रोग्राम आगे कंटिन्यू चलते रहे।
ଏଥିସହ ଐତିହାସିକ ଓ ସାଂସ୍କୃତିକ ସ୍ଥଳୀଗୁଡ଼ିକର ମଧ୍ୟ ପରିଭ୍ରମଣ କରିବେ। ଏହାଦ୍ୱାରା ଦେଶରେ ଥିବା ସାମାଜିକ ସାଂସ୍କୃତିକ ବିଷୟରେ ଏହି ଯୁବକ ଯୁବତୀମାନେ ଜାଣିପାରିବେ। ଦୁନିଆ କେତେ ଆଗକୁ ଯାଇଛି ସେ ସମ୍ବନ୍ଧରେ ଜାଣିପାରୁନାହାନ୍ତି। ତେଣୁ ସେମାନଙ୍କୁ ଦେଶର ସମସ୍ତ ବିଷୟରେ ଜାଣିବା ପାଇଁ ବିଏସ୍ଏଫ୍ ଓ ମାଲକାନଗିରି ନେହେରୁ ଯୁବ କେନ୍ଦ୍ର ତରଫରୁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ट्राइबल यूथ प्रोग्राम का उनको बेंगलोर भेजने के लिए ये जो है नेहरू युवा केंद्र, जो एक केंद्र सरकार की संस्था है और बीएसएफ के संलग्न से, उनके सहयोग से इन्हें भेजा जाता है। अभी दो खेप गई है और तीन और जाने हैं। और मुझे खास करके खुशी इस बात की है कि आज के जो बच्चे हैं जो बेंगलोर जा रहे हैं, वो स्वाभिमान अंचल से हैं, कट ऑफ एरिया से हैं, जहाँ की बीएसएफ का बहुत ही बड़ा योगदान रहा है उस क्षेत्र को, उस क्षेत्र में शांति कायम करने के लिए और नक्सल फ्री बनाने के लिए। और मैं इनको सभी को शुभकामनाएं देता हूं कि ये जाएं, इनका यात्रा सफल हो और जिस उद्देश्य से जा रहे हैं वह भी सफल हो।
ପ୍ରୋଗ୍ରାମ ଅଛି ଯେଉଁଟାକି ଟ୍ରାଇବାଲ ଲୋକ ପିଲାମାନଙ୍କ ପାଇଁ, ଯେଉଁଟାକି ବାହାରେ ଯାହା ଅଛି, ବାହାରେ ଜିନିଷ ସେମାନେ କିଛି ବହୁତ କିଛି ଜାଣିନାହାନ୍ତି କି ଆମେ ଜାଣିନୁ। ସୁଯୋଗ ମିଳୁଛି ଆମକୁ ଯେ ଆମକୁ ଦେଖିବା ପାଇଁ, କିଛି ଶିଖିବା ପାଇଁ, ବାହାର ଲୋକଙ୍କ ସହିତ ମିଶିବା ପାଇଁ, ସେମାନେ କେମିତି ରହୁଛନ୍ତି, ସେମାନଙ୍କର ଚାଲିଚଳନ ଟିକେ ଦେଖିବା ପାଇଁ, ବ୍ୟବହାର ସେମାନଙ୍କର କେମିତି ଅଛି, ସେସବୁ ଶିଖିବା ପାଇଁ ଯାଉଛୁ। ଏବଂ ସେଠି ଯାଇକି କିଛି ଜିନିଷ ନୂଆ ବି ଶିଖିବାକୁ ଆମେ ମିଳିବ, ବହୁତ କିଛି ମିଳିବ। ସେଥିରୁ ଆମେ ଶିଖିବୁ ଏବଂ ଆମ ଓଡ଼ିଶାର ନାଁକୁ ଉଚ୍ଚରେ ରଖିବୁ ବୋଲି ଆଶା କରୁଛୁ। ଚେଷ୍ଟା ବି ଜାରି କରିଛୁ ଯେ ଯେତେ ଯାହା ଇଭେଣ୍ଟ ହେବ, ଯାହା ପ୍ରୋଗ୍ରାମ୍ ହେବ, ସବୁଥିରେ ପାର୍ଟିସିପେଟ୍ କରିବୁ ଏବଂ ସମସ୍ତଙ୍କର ନାଁ ରୋଶନ କରିବୁ। ଆଉ ମାଲକାନଗିରିରୁ ଯେ ବହୁତ କୁହନ୍ତି ନକ୍ସଲାଇଟ୍ ଏରିଆ, ତ ସେ ଭିତରୁ ବହୁତ ପିଲା ବି ଅଛନ୍ତି, ସେମାନେ ବି ପାର୍ଟିସିପେଟ୍ କରୁଛନ୍ତି ଆଉ ଏବଂ ସେଇଠି ଶିଖିକି ମଧ୍ୟ ତାଙ୍କ ଏରିଆରେ କିଛି ଶିଖେଇବେ ବୋଲି ଆଶା କରୁଛୁ।
ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।